ବେଳେବେଳେ ସୋସିଆଲ ମିଡିଆରେ ଏପରି କିଛି ଭିଡିଓ ଭାଇରାଲ ହୁଏ, ଯାହାକୁ ଦେଖି ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଉ। କେବେ କେବେ କୁକୁର ବାଇକ୍ରେ ବସି ହେଲମେଟ୍ ପିନ୍ଧିଥିବା ଭିଡିଓ ଦେଖିବାକୁ ମିଳିଛି। କିନ୍ତୁ କେବେ ଆପଣ କୁକୁରକୁ ବାଇକ୍ ଚଳାଉଥିବା ଦେଖିଛନ୍ତି କି? ହୁଏତ ନା। କିନ୍ତୁ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଏକ କୁକୁର ବାଇକ୍ ଚଳାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ କ୍ଲାରା ଜୋବର୍ଗ ନାମକ ଜଣେ ମହିଳା ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ ଲୋକେ ଦେଖିସାରିଲେଣି। ଏହି ଭିଡିଓରେ ଜଣେ କାର୍ ଚାଳକ ନିଜର ମୋବାଇଲରେ ଏହାକୁ ସୁଟିଂ କରିଛନ୍ତି। ପ୍ରଥମରୁ ଏହାକୁ କୌଣସି ଲୋକ ଚଳାଉଥିବା ଜଣାପଡ଼ୁଥିବା ବେଳେ ପାଖରୁ ଦେଖିବା ପରେ ଆପଣ ହୁଏତ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଏହାକୁ ମଣିଷ ନୁହେଁ, ବରଂ ଏକ କୁକୁର ଚଳାଉଛି। ଆପଣ ମଧ୍ୟ ଏହି ଭିଡିଓ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ। ଏହି ଭିଡିଓକୁ ଦେଖି ଲୋକେ ବିଭିନ୍ନ ପ୍ରକାର କମେଣ୍ଟ ଦେବାରେ ଲାଗିଛନ୍ତି, ଯାହାକୁ ଦେଖି ଜଣେ ୟୁଜର କହିଛନ୍ତି ଯେ ଭବିଷ୍ୟତରେ କୁକୁର ହିଁ ଚଳାଇବ କ୍ୟାବ୍। ଏହି ଭିଡିଓ କେଉଁ ସ୍ଥାନର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, DTV Odia.